Hello friends, welcome to my channel. ଚାଲନ୍ତୁ ଆଜି ଜାଣିବା ମୋ ଚ୍ୟାନେଲରେ ଗୋଟେ ଓଲିଉଡ଼ ଆଗଧାଡ଼ିର ହିରୋଇନଙ୍କ ଅନ୍ତରଙ୍ଗ ଭିଡ଼ିଓ ଭାଇରାଲ ହେଉଥିବା ଗୋଟେ ନ୍ୟୁଜ୍, ଯାହାକି ସୋସିଆଲ ମିଡ଼ିଆ ଏବଂ ନ୍ୟୁଜ୍ ପ୍ଲାଟଫର୍ମରେ ଘୁଲି ପଡ଼ୁଛି। ଯାହାକି ଏଇ କେସ୍ଟି ସାଧାରଣତଃ ଲକ୍ଷ୍ମୀସାଗର ପୋଲିସ ଷ୍ଟେସନ, ଯାହାକି ଭୁବନେଶ୍ୱରଠାରେ ରେଜିଷ୍ଟ୍ରେସନ ହୋଇଛି। କେସ୍ଟିରେ ଜଣାପଡ଼ୁଛି ଯେ ସେ ହିରୋଇନଙ୍କ ବୟଫ୍ରେଣ୍ଡ ଜଣେ ଜାତୀୟ ସ୍ତରର ପ୍ରଡ୍ୟୁସର ଅଛନ୍ତି ଏବଂ ସେ ତାଙ୍କୁ 2021 ଆଗରୁ ତାଙ୍କ ସୁଟିଂ ସେଟ୍ରେ ହଇରାଣ କରୁଥିବା କେସ୍ରେ ଜଣାଇଛନ୍ତି ଏବଂ ବହୁତ ଗୁଡ଼ିଏ ତାଙ୍କ ନାଁରେ, ସେ ପ୍ରଡ୍ୟୁସରଙ୍କ ନାଁରେ ସେ ହିରୋଇନ୍ ବହୁତ ଗୁଡ଼ିଏ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ସେ ଯାହାକି ଲକ୍ଷ୍ମୀସାଗର ଥାନା ପୋଲିସ ଷ୍ଟେସନରେ ସେକ୍ସନ୍ ଲାଗିଛି ସେ ବୟଫ୍ରେଣ୍ଡ ଏବଂ ସେ ପ୍ରଡ୍ୟୁସରଙ୍କ ନାଁରେ 268, 294, 349, 350, 354, 354A ଏବଂ 354C, 389, 420, 468, 499, 3, 506 ଏବଂ 66A, 66E, 67 ଏବଂ 67A, ଏହିପରି ବହୁତ ଗୁଡ଼ିଏ ସେକ୍ସନ୍ ସେଇ ପ୍ରଡ୍ୟୁସରଙ୍କ ନାଁରେ ଲାଗିଛି। ଆପଣମାନେ ଜାଣିଥିବେ ସେ ପ୍ରଡ୍ୟୁସର କିଏ, ଯାହାକି ସୋସିଆଲ ମିଡ଼ିଆରେ ତାଙ୍କ ନାଁରେ ପୁରାପୁରି ଫଟୋ ସହ ଭିଡ଼ିଓ ଭାଇରାଲ ହେଉଛି। ଜାଣିଛନ୍ତି ଯଦି ଆପଣମାନେ ସେ ହିରୋଇନ୍ ଏବଂ ସେ ପ୍ରଡ୍ୟୁସର, ତାହେଲେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ଜାଣିନାହାନ୍ତି, ତାହେଲେ ଆପଣଙ୍କ ମତାମତ ଜଣାନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ବଟନରେ କ୍ଲିକ୍ କରିବେ। ରହୁଛି, ନମସ୍କାର।